କୁହ, what did the king love?
The king loved to listening to stories. ଯାଉଛୁ ସିଆଡ଼େ ତାହେଲେ ଲେଖ।
ହିରୋଣୀ, ହିରୋଣୀ, ଦେଖି ହିରୋଣୀ।
ତା ପାଖରେ ନା ପଡ଼ିଯାଇଛି ମୋ ପେନସିଲ।
ଗଛ ହଉଛି।
ହଉ।
ନା ପାଣି ନା ପାଖରେ ସାର୍ କାଇଁ ପକଉଥିଲେ?
ରେଡି।
ନା, ରଖିଲି ଘରେ ଗୋଟେ ପଳେଇଲା।
ଫାଇନାଲ ମୋ ପେନସିଲ ନେଇ ଦେଖ।
ଆମ ନାଇଁ କିନ୍ତି।
ନବ ଗଲା ପଛେ।
କାଲି ନବ ନହେଲେ।
ହଁ, ମୁଁ ହୋମୱାର୍କ କିଣିଲି।
ସାର୍, କା ପେନସିଲ ଲେଖି ଦେଇଥିବ ହେ।
ମୁଁ ଦେଇ ଚାଲ ଆଣି ତ ଇଆଡୁ ପଡିଛି, ସିଆଡୁ ପଡିଛି, ଦେଖୁନୁ କେତେ ପଡିଛି।
ତା ପରଟା ତୁ ନିଜେ ଖୋଜି ଲେଖ ଆଉ ଘୋଷି ଆସ ତୁ ପାଠଟା ପୁରା ହେଲା। କଣ କହିଲୁ? The king
The king loved to listening to stories.
ନା ଜବ ଖାଞ୍ଚ।
Listen. The king loved to. Why did the king want to an English story?
ନା ଜବ ଖାଞ୍ଚ। ଇହି ମସ୍ତ ଗାଉଥିଲେ।
ଫୁଲଟା।
ଛାଡ଼। ଚୋବାଇବା ହେ। ଲାଗିବ, ଚାଲ ଛାଡ଼। ନହେଲେ ଗୁରୁମା ତମେ ଦେ ପିଟିବ।
ନା ଜବ ଖାଞ୍ଚ।
ଛାଡ଼ କହିଲି ପରା।
ଦେଖେ ଏବେ।
ଦେଖୁ, ରହିଥା ଦେଖୁ। Hey, why did the king want an English story?
ନା ରାନା ଝାଡ଼ମୁଣ୍ଡି ଆପଣ।
ନଜି।
ସେଇଠି ତମର ଜିତା। ଆଳେ ଦେଇଛି।
ମନା ସେଟା ଦେଇଥିବ, ହସ୍ତଲିପିଟା ଦେଇଥିବ।
ତୋର ହାତ ଗୋଡ଼ ନାହିଁ କି?
ନା।
ନାଇଁ, କାହିଁ ଯାଉଛି?
ତମକୁ ମାନି।
ଖାଲି ମନେ ଇଚ୍ଛା ଦେଖି ଲେଖିଲେ ହେଲେ ଭୁଲ ଭଲ ଲାଗେ ଆଉ ଆ।
ବାহ।
ତାଙ୍କ ଭଉଣୀ।
ଆଉ ବା।
ନା, ଆଙ୍କ ଦେଇଛି ଗୋଟେ ନା ଦେଖୁନାହାନ୍ତି।
କଣ କହିଲି? ହିନ୍ଦୀ ହିନ୍ଦୀ।
ସେ ତଳ।
ନାଇଁ, ଭୁଲ ସହିତ ଲେଖି ଆଣ, କହୁଥିଲ ତ ଦେବି ଆଉ।
ନା, ଗୀତ ଲେଖିଲେ ହେଲେ ହବ।
ହଁ।
ଗୀତ ଲେଖିଲେ ହେଲେ ହବ ନା? ଶୁଭମ ଏଇ ପାଠର ନାଁ ନ ଲେଖିକି ନା ଗୀତ ଲେଖିକି ଦେଖେଇ ଦଉଛନ୍ତି।
ଦେଖିବା।
ମ୍ୟାମ୍, ଗୀତ ଲେଖିଲା ଆଡୁ ସେ ଯିଏ ଗୀତ ଲେଖିଛି ସେ ଲେଖିଲେ ଆଉ ଭୁଲ ହବନି। ଏବେ ଯିଏ ଲେଖିଛି ମାନେ ଗୀତ ଭଳିଆ ସେ ଯାହା ଲେଖିଛି।
ଏଟା ପଇଡ଼ ଯାଏ ନାଇଁ ତ ଏଇ ଜାଗା।
ଆଉ
ଏ ଜାଗା କୁଆଡ଼େ ପଇଡ଼ ଭଳିଆ ଦେଲା?
ଆପଣ ଖାଲି
କୋକୋନଟ୍ କହିଲି।
ଆଉ ନା, ଆପଣ ଦେଖିଲେ।
ଏଇ ଯୋଉ ପଇଡ଼ ଭଳିଆ ଦଉନୁ।
ଲେମ୍ବୁ ଭଳିଆ।
ହଁ।
ଲେମ୍ବୁ।
ଯାକ ଥିଲା, ପଇଡ଼ ଥିଲେ ଏମିତି ଥାନ୍ତା।
ଲେମ୍ବୁ କଣ କରୁଛି?
ଦେଖ।
ସବୁଜ।
ହରି କଣ ହଉଛି ରେ?
ନା।
ସବୁ ଭୁଲ ଭାଲ ସେମିତି ସବୁ।
ଆଗେ ରାନୁ ହସ୍ତକ୍ଷେପ ଦେଖୁନ।
ଓଡ଼ିଆ ଲେଖି ଆଣନ୍ତୁ, ଏ ଦୁଇଟା ଲେଖି ଆଣନ୍ତୁ।
ହେଲା।
ଆନି ମାଡ଼।
ଓଡ଼ିଆରେ ଇଂଲିଶରେ ଦେଖ ଦେଖ।
ମାଡ଼ ଖାଉନ ବେକାରୀ। ଆନ।
ମୋ ବ୍ୟାଗ ଦେ। ମୋର ରବର।
ନା ନାନୁ ହସ୍ତକ୍ଷେପ ଆନ।
ଝାଟେଇବୁ, ଝାଟେଇ ଦେ ସେପଟେ ତଟ, ତାପରେ ଏପଟେ ସାଇଡ଼୍ ଆସୁଛି।
କୁମାର ବ୍ୟାଗ।
ଆଉ କଣ, ଆଉ କଣ?
କର, 12 କର, 12 କର।
T W E W E N L L V B
ମାଙ୍କ ବଡ ଭାଇ ମାନେ କହି ଗାଉଛନ୍ତି। ନିଅ, ଦେଖେଇଦିଅ, ଦେଖେଇଦିଅ।
ତମର ବହି
ଇଆଡ଼େ ଇଆଡ଼େ ଆଣେ, ସିଆଡ଼େ ନାହିଁ, ଇଆଡ଼େ ଧରିଆ।
E T 12।
ହଁ,
ଏ ତମର ମୋର ଦେଖେଇଦିଅ।
ଝାଡୁ ମାରୁନ।
देखते रह जाओ।
13 ଆଉ ନଥିଲା, ଲେଖିଲୁନୁ?
ନା କିଏ ନି କଣ ଝାଡୁ ମାରି ଜଣା ନାହିଁ।
ଲେଖିଲୁନୁ? 12 13 ଯାହା ଯାଉଛି ଲେଖେ।
ଝାଡୁ ମାରୁନ।
ଦିଅ ସମସ୍ତ।
12, 13, 14 ଯାହା ଯାଉଛି ଲେଖେ।
ଝାଡୁ ମାରୁନ ହସ୍ତକ୍ଷେପ ନାହିଁ କି?
ସେଠି ତଳ ଲେଖେ। କଣ କହୁଛି?
ମାମା ଦେଖ, ଏଇଟା ମୋଟା ଯେ।
ମୋ ବ୍ୟାଗରୁ କଣ କାଢି ନେଇଗଲେ?
ର ର, ତାଙ୍କେ ଦି ଭାଇ ଭଉଣୀ ଯାଆନ୍ତୁ। ବିଶ୍ଵସ୍ତ ସାଥୀ ଯନ୍ତ୍ର ମାନବ କିଏ?
ତମର ବହି ମୋର।
ବିଶ୍ଵସ୍ତ ସାଥୀ ଯନ୍ତ୍ର ମାନବ କିଏ ଲେଖିଛନ୍ତି?
ବିଶ୍ୱସ୍ତ ଜାତି।
ଡକ୍ଟର ପ୍ରମୋଦ କୁମାର ମହାପାତ୍ର।
କିଏ ଆଣିନଥିଲ ପରା ହସ୍ତକ୍ଷର?
ଆମେରିକାର ଡେଟନ ସହର। ଆମେରିକାର କୋଉ ସହର?
ନା କହ।
ଡେଟନ ସହର।
ତୋର ତ ଛଡ଼େଇ ଦିଏ ଏକାଥରେ ହେଲା।
କଣ?
କାଲି ଦେବି ଏକାଥରେ, କାଲି 100 ବାଡ଼ି ଦେଖାଇବୁ ଆଉ ହେଲା। ଯୋଉ ଟି ଯାକ ଯୋଉ ଏମିତି ଯାଉନି ତୋର, ଟି ଏମିତି ଲେଖିପାରୁନୁ, ଏମିତି ଲେଖିପାରୁନୁ, ଏଚ୍ ଟା ଏମିତି ଲେଖିପାରୁନୁ।
ଦେଇଦେଲ। I R R T W E N 13।
ହଁ, କାଲି ଖାଇବୁ ରହିଥା।
ଗୁରୁ, ମୋର ପାଣି ପାଖରେ ଇଏ ପଡ଼ିଯାଇଛି।
କଣଟା?
ପେନସିଲ मैं ଇଆଡୁ ପଡୁଛି।
ପେନସିଲ।
ମୁଁ ଗଲାବେଳୁ ଦେଇବି ଆ ହାତରେ, ଚାଲ ହେଲା।
ଝାଡୁ ମାରି ନେଇଯିବ ହେ।
ସେ ଦୂରେ ପଡ଼ିଛି
ରାଗି।
ମାକେ ପକେଇଲେ।
କଣ ଏତେ ଗାଜିଆ କଣ? ତତେ ଛାଡ଼େଇକିରି କଣ ଏତା?
ସେ ଦୂରେ ପଡିଛି, ଦୂରେ ପଡିଛି, ଆଣିଦଲି।
ଆଁ, ତତେ ଗାଜିଆ କରେଇଦି।
ନା ସେତିର ନା ଗୋଟେ ୱାର୍ଡ ରହିଦିଅ।
ଗୀତ ଲେଖିଛି, ଆଉ ଗୀତ ଲେଖିଛି, ଗୀତ ଲେଖିଲେ ଏଇ ଅବସ୍ଥା ନାଇଁ।
ପୁରା।
ନା ଶୁଭମୟ ହେଲେ ଗୀତ।
ହୁଁ ହୁଁ।
ନା ଉପରେ ନା ଜଣା ପଡୁନି ନା ଶରତ କେତେ କଣ ଲେଖିଦି ଇତିହାସ ବିଜ୍ଞାନ
ଗୀତ ନାଇଁ, ପାଠ ପାଠ।
ଏତେ ହଁ, ଥାଉ, ଗଲା ଆଡୁ ଆଣିଦେ।
मैं କୋଉ ବହି ରହିଲେ କାର୍ଯ୍ୟ ପୁସ୍ତିକା ରହିଲେ ହବ।
ନା ନା, ତମର ସାହିତ୍ୟ ନାହିଁ କି?
ଆରେ ଭାବିଲେ ଲେଖିବି।
ସାହିତ୍ୟ ଇଂଲିଶ।
ନା, ଇଂଲିଶ।
ସାହିତ୍ୟ ଅଛି, ଇଂଲିଶ ଅଛି।
ସାହିତ୍ୟ ମା ଓଡ଼ିଆ।
ମାନେ କାର୍ଯ୍ୟ।
ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ କିଏ ଲେଖିଛନ୍ତି?
ଡକ୍ଟର ମହାପାତ୍ର।
ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଆମେରିକାର ଡେଟନ ସହର। ଆମେରିକାର ଗୋଟେ ସହର ଅଛି, ତା ନାଁ କଣ?
ଡେଟନ ସହର।
ଡେଟନ ସହର। ଆମେ ଭାରତକୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେଇ ସହର ଗୋଟେ ଟେଲିଭିଜନ କେନ୍ଦ୍ର ବୁଲି ଦେଖିଥାଉ।
B E
ମାନେ ଭାରତରୁ କେତେ ଜଣ ବନ୍ଧୁ ଯାଇଥାନ୍ତି, ସାମ୍ବାଦିକ ବନ୍ଧୁମାନେ ଯାଇକିରି ଗୋଟେ ଟେଲିଭିଜନ କେନ୍ଦ୍ର ବୁଲି ସେମାନେ ଦେଖୁଥାନ୍ତି। ଆମ ସାଙ୍ଗରେ ଥାନ୍ତି ସେଇ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର।
T
ତାଙ୍କ ସହିତ କିଏ ଥାଉଛି ଗୋଟେ? ସେଇ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର।
I S
ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଇଥାଏ। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ କଣ କରୁଛନ୍ତି?
ଆରିଆ
ବୁଝାଉଥାନ୍ତି। ଆମେ ଦେଖିଲୁ କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି।
I T E
ସେ ଦେଖିଲେ ଯେ କଣ ହଉଛି ସେଦିନ,
E M
କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ସ୍କୁଲ ଯାଇଥିଲୁ? ସେଦିନର କାର୍ଯ୍ୟକ୍ରମ ଯାହା ଟିଭିରେ ଆସିଛି, ସେ କଣ କରୁଛନ୍ତି? ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏହି ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ସେ କଣ କହିଲେ? ଏ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ହେଲା। 14, 15। ହେଲା, କଣ କହିଲେ? ଇଏ ହେଉଛନ୍ତି ଆମର ସବୁଠୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକେ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟରେ ଆପଣ ଟିକେ ବି ତ୍ରୁଟି ମାନେ ଟିକେ ବି ଭୁଲ ଦେଖିବେ ନାହିଁ। ତାଙ୍କ କାର୍ଯ୍ୟ ଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ। ତାଙ୍କର ଯୋଉ କାର୍ଯ୍ୟ ଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ ବି, କିଛି ଭୁଲ ନାହିଁ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ତାଙ୍କେ କେବେ ବି ଛୁଟି ନିଅନ୍ତି ନାହିଁ କି ତାଙ୍କୁ ବିଶ୍ରାମ ବି ଦରକାର ନାହିଁ, ହାଲିଆ ଲାଗେନି ସେ ତାଙ୍କୁ।
ଦିନରେ 24 ଘଣ୍ଟା କାମ କଲେ ବି ମଧ୍ୟ ସେ କେବେ କ୍ଲାନ୍ତ ଅନୁଭବ କରେ ନାହିଁ। ସେ ଦିନକୁ 24 ଘଣ୍ଟା କାମ କଲେ ବି,
ଆମ ବେଗରୁ ରବର ଗାଡ଼ି ନେଲା।
ଦିନକୁ 24 ଘଣ୍ଟା ଯଦି କାମ କଲେ ହେଲେ ବି କ'ଣ ହବ? ସିଏ ହାଲିଆ ବା କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଏଭଳି ଜଣେ ସୁଦକ୍ଷ ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ପଡ଼ିଲୁ। ଏମିତି ଜଣେ ସୁଦକ୍ଷ ମହିଳା ଭାବିକିରି ଇଏ କ'ଣ କଲେ? ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ତାଙ୍କ ଆଗ୍ରହୀ ପଡ଼ିଲେ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ। କ'ଣ କହିଲେ? ମିଷ୍ଟର ପାର୍କର କହିଲେ, ଯାଆନ୍ତୁ, ତାଙ୍କ ସହିତ କ'ଣ କରିବ? ହାତ ମିଳାନ୍ତୁ। ସେ ଖୁବ୍ ଭଦ୍ର ମାର୍ଜିତା। ସେ କ'ଣ କଲେ? ଖୁବ୍ ଭଦ୍ର ଆଉ ମାର୍ଜିତା ବି। ଜଣେ ଅପରିଚିତ ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ ପ୍ରଥମେ ଟିକେ ସଙ୍କୋଚ ଅନୁଭବ କଲୁ। ଜଣେ ଅପରିଚିତ ମହିଳା, ଆମେ କାହାକୁ ଜାଣିନଥିବା, ଶୁଣିନଥିବା, ତା ସହିତ ଯାଇକି ହାତ ମିଳାଇବା କହିଲେ ଆମକୁ କେମିତି ଲାଗିବ? ଲାଗିବନି? କିଛି ଲାଗିବନି। ଜାଣିନ ଶୁଣିନ, ଯା ତା ସହିତ ହାତ ମିଳାଇବା କହିଲେ ତମକୁ ଟିକେ ଲାଗିବନି କିଛି? ସେମିତି କେମିତି ତାଙ୍କ ଆଉ ତାଙ୍କ କାମ କରୁଛନ୍ତି, ତାଙ୍କୁ କ'ଣ କରିବା, ବ୍ୟାଘାତ ସୃଷ୍ଟି କରିବା ବୋଲି ସେ ପ୍ରଥମେ ଟିକେ ସଙ୍କୋଚ ଅନୁଭବ କଲୁ। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। କିନ୍ତୁ ମିଷ୍ଟର ପାର୍କର କ'ଣ କଲେ? ନିହାତି ବାଧ୍ୟ କରିବାରୁ ଇଏ କ'ଣ କଲେ? ତାଙ୍କ ପାଖକୁ ଉଠିଗଲେ। ହେଲା। ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା। ତାଙ୍କୁ ଦେଖିକିରି ଆଉ ତାଙ୍କର ହାତର ସ୍ପର୍ଶ ଛୁଆଁଟା ଯେତେବେଳେ ଛୁଇଁଲେ ଆଙ୍କୁ, ତାଙ୍କର ଟିକେ ସନ୍ଦେହ ହେଲା। ମୁଁ ତାଙ୍କୁ ଟିକେ ଭଲ କରି ଚାହିଁବାରୁ ଜାଣିପାରିଲି ସେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରବଟ। ଏ ତାଙ୍କୁ ଭଲସେ ଦେଖିଲାରୁ ଜାଣିଲେ ଯେ କ'ଣ ଜାଣିଲେ? ଇଏ ଗୋଟେ ଜୀବନ୍ତ ମଣିଷ ନୁହେଁ, ମାନେ ଜିଅନ୍ତା ନୁହଁ, ଇଏ ଗୋଟେ ଯନ୍ତ୍ର ମଣିଷ, ଯନ୍ତ୍ରରେ ତିଆରି ମଣିଷ, ଯୋଉଟାକି ଯାହାକୁ କ'ଣ କୁହାଯାଏ?
ରୋବଟ। ରୋବଟ।
ଇଂରାଜୀରେ କୁହନ୍ତି ରବଟ ବୋଲି। ଏଇ ରବଟକୁ ଖୁବ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ସେ ରବଟଟାକୁ ମହିଳା ଭାବରେ ସଜାଇ ଦିଆଯାଇଛି। ନିଜ ଆସନକୁ ଫେରି ଆସିବା ପରେ ମିଷ୍ଟର ପାର୍କର ହସିକରି ପଚାରିଲେ, ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲେ? ଇଏ ନିଜ ଆସନକୁ ଫେରିବା ପରେ ମିଷ୍ଟର ପାର୍କର ହସିକରି ପଚାରିଲେ, ଆମ ମହିଳା ଅପରେଟର ଆପଣଙ୍କୁ କିପରି ଲାଗିଲେ? ତାଙ୍କ କଥା ଶୁଣି ମୁଁ ହସିଲି ଏବଂ ପରେ ଅସଲ କଥାଟା ଜଣାପଡ଼ିବାରେ ସମସ୍ତେ ହସିବାକୁ ଲାଗିଲୁ। ତାଙ୍କ କଥା ଶୁଣିକି ଇଏ ବି ହସିଲେ। ପରେ ଯେତେବେଳେ ଅସଲ କଥା ଜଣାପଡ଼ିଲା, କଣ ହେଲା? ସମସ୍ତେ ହସିବାକୁ ଲାଗିଲେ। ଏହି ରୋବଟ ହେଉଛନ୍ତି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ଏ ଯେ ରୋବଟ ହେଉଛନ୍ତି ଆଧୁନିକ ଯୁଗ ଯନ୍ତ୍ର ଯୁଗର ଏକ ବିସ୍ମୟ, ଆଶ୍ଚର୍ଯ୍ୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବଟ ସେ ସବୁକୁ ଅତି ଅକ୍ଲେଶର ଏବଂ ନିଖୁଣ ଭାବରେ କରିପାରୁଛି। ମଣିଷ ଯିଏ ଯାହା ସହଜରେ କରିପାରନ୍ତା, ସେ ରୋବଟ କ'ଣ କରୁଛି? ସେ ସବୁକୁ ଅତି ଅକ୍ଲେଶରେ ନିଖୁଣ ଭାବରେ ସବୁ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାର କାମରେ ଲାଗିଥିବା ଆମେ ଦେଖିଲୁ। ଆମେରିକାର କାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାର କାମରେ ଲାଗିଥିବା ଆମେ ଦେଖିଲୁ। ରୋବଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। ରୋବଟ କ'ଣ କରୁଛି ସେଠି? ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିକିରି ମରାମତି କାର୍ଯ୍ୟ କରୁଛି। କୋଠାଘର ଉପରକୁ ମଣିଷ ଭଳି ସିଢ଼ି ଚଢ଼ି ଯାଉଛି। ହେଲା, କୋଠାଘର ଉପରକୁ ଗଲେ କ'ଣ କରୁଛି? ମଣିଷ ଭଳି ସିଢ଼ି ଚଢ଼ିକି ଯାଉଛି। ସେ ପୁଣି ଫୁଟବଲ ଖେଳୁଛି। ଆହୁରି କ'ଣ କରୁଛି?
ଫୁଟବଲ ଖେଳୁଛି।
ଫୁଟବଲ ଖେଳୁଛି। ବିଭିନ୍ନ ପ୍ରକାର ଅଙ୍ଗ ଭଙ୍ଗ ଦେଖାଇ ନୃତ୍ୟ ପରିବେଷଣ କରୁଛି ଆଉ ନାଚ ବି କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ମଣିଷର କଣ୍ଠସ୍ୱର ବାରିକି ବି ତାକୁ ଚିହ୍ନି ପାରୁଛି।
ଚିହ୍ନି ପାରୁଛି।
ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ଆଉ ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ବି ସେ କ'ଣ କରୁଛି? ଅସ୍ତ୍ରୋପଚାର ମାନେ ଅଲଗା ଯନ୍ତ୍ର ବି ଲଗେଇ ପାରୁଛି। ହେଲା, ମଣିଷର ସେ ସେବା ବି କରୁଛି, ଅସ୍ତ୍ରୋପଚାର କରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି। ତାର ଯୋଉ ମସ୍ତିଷ୍କଟା ଗୋଟେ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ବି ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ଯୋଉ ପ୍ରଶ୍ନ ପଚାରେ ତାର ଉତ୍ତର ଦେଇପାରୁଛି। ସେ ଶବ୍ଦ ବାରି ପାରୁଛି, ସ୍ପର୍ଶ ମଧ୍ୟ ବାରି ପାରୁଛି। ସେ କ'ଣ ବାରି ପାରୁଛି? ଶବ୍ଦ ମଧ୍ୟ ବାରି ପାରୁଛି ଆଉ ତାର ସ୍ପର୍ଶ ବି ବାରି ପାରୁଛି। କିଏ ଛୁଇଁଲେ ସେ ଜାଣିପାରୁଛି। ମଣିଷ ହାତରେ ତିଆରି ହୋଇଥିବା ଏଇ ଯନ୍ତ୍ର ମାନବଟି ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ମଣିଷ ଯୋଉ ହାତରେ ତିଆରି ଏଇ ଯୋଉ ଯନ୍ତ୍ର ମାନବଟା ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବଟ ପହଞ୍ଚି ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରୁଛି। କୌଣସି ବିପଦପୂର୍ଣ୍ଣ କାମ, ଯେମିତି କୋଉଠି ଗୋଟେ ବଡ଼ ବିପଦପୂର୍ଣ୍ଣ କାମ ଥିବ, ସେଇଟା ମଣିଷ ପହଞ୍ଚି କରିପାରୁନି, କିନ୍ତୁ ରୋବଟ ଯାଇକିରି ସେ କାମ କରିପାରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ ଫାଇଣ୍ଡର, ସ୍ପିରିଟ୍ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି।
ବା ପ୍ରଜ୍ଞା ଯାଇଥିଲା। ପ୍ରଜ୍ଞା।
ପ୍ରଜ୍ଞା, ହଁ, ସେ ହେଲା ଗୋଟେ ରୋବଟ। ମଙ୍ଗଳ ଗ୍ରହକୁ ଆମେ କାହାକୁ ପଠାଇଥିଲେ? ପାଥ ଫାଇଣ୍ଡର ଆଉ ସ୍ପିରିଟ୍ ଆଉ ଅପରଚ୍ୟୁନିଟି, ଏସବୁ ଦୁଇଟି ରୋବଟ ବେଶ ସଫଳତାର ସହ କାମ କରିକିରି ସେ ମଙ୍ଗଳ ଗ୍ରହରୁ ଆସିଛନ୍ତି। ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି। ଚନ୍ଦ୍ର ତଥା ସୌରଜଗତ ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବୋଟ ପଠାଇଛୁ। ଆହୁରି କ'ଣ? ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ କ'ଣ କରୁଛୁ? ଅନେକ ରୋବୋଟକୁ ପଠାଇଛୁ। ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ୍ରୀତଦାସ। ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ?
ସେଟା
କ୍ରୀତଦାସ। କ୍ରୀତଦାସ ମାନେ କ'ଣ? ଚାକର। ହେଲା, ରୋବୋଟର ଅର୍ଥ କ'ଣ? ତାମାନେ ଚାକର। ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ଏହାର ପରିକଳ୍ପନା କରାଯାଇଥିଲା। ଫାଷ୍ଟ ଗୋଟେ ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ଏଇଟା ପ୍ରଥମେ ପରିକଳ୍ପନା କରାଯାଇଥିଲା। 1920 ମସିହାର କଥା। ସେ ଦେଶରେ କାରେଲ କାପେକ ନାମରେ ଜଣେ ଲେଖକ ଥିଲେ। କେବେର କଥା ଇଏ?
1900।
1920 ମସିହାର କଥା। ସେ ଦେଶରେ ଜଣେ କାରେଲ କାପେକ ନାମକ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟେ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରି ପକାନ୍ତା। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରି ପକାନ୍ତା। କଣ କହିଲେ? ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟେ ଯନ୍ତ୍ରଟି ବାହାରିଥିଲେ ହୁଅନ୍ତା, ସେ କଣ କରିଥାନ୍ତା? ମଣିଷର ସବୁ କାମ କରି ପକାନ୍ତା, ଆଉ ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦିଅନ୍ତା, ସିଏ କଣ କରିଥାନ୍ତା? ସବୁ କାମ
ସେ ରାନ୍ଧା ତାହେଲେ ପାଣି ଲାଗେ।
ଆଦେଶ ଦେଇ ଆରାମରେ ବସିଯାଇଥାନ୍ତା, ଆଉ ଯନ୍ତ୍ରଟି ସବୁ କାମ ମନକୁ ମନ କରି ପକାନ୍ତା। କାରଣ ତ ଲେଖକ ଲୋକ, ଲେଖକମାନେ ପରିରାଇଜର କାହାଣୀ ଭଳି ଅନେକ କଥା ଭାବିଛନ୍ତି। ଯେହେତୁ ସେ ଲେଖକ ଥିଲେ, ଲେଖକ କଣ ପରିରାଇଜର କାହାଣୀ ଭାବିକି ଲେଖନ୍ତି। ସେ ଦୁଇଟି ନାଟକ ଲେଖିଲେ। ସେଥିରୁ ଗୋଟିକର ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରି କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକେଇଲା। ସେ ଗୋଟେ କାହାଣୀ ଲେଖିଥିଲେ, ତା ନାଁ କଣ ଥିଲା? ମିଛ ମଣିଷ। ସେଇ ମିଛ ମଣିଷଟା ପରି କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରି ପକାଇଲା। ଦର୍ଶକମାନେ ଦେଖିଲେ, ଖୁସିରେ ତାଳି ମାରି କହିଲେ, "ସାବାସ, ସାବାସ!" କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। କାରେଲଙ୍କ ସ୍ୱପ୍ନ କଣ ହେଲା? ଦିନେ ସଫଳ ହେଲା।
ସଫଳ।
1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟେ ଛୋଟ ରୋବୋଟ ତିଆରି କଲେ। ଆଗେ ମଣିଷ ଆକୃତିର ଗୋଟେ ଛୋଟ ରୋବୋଟଟି ତିଆରି କଲେ।
କଲେ।
ଆମେରିକାର ନ୍ୟୁୟର୍କ ସହରରେ ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। କୋଉଠି? ଆମେରିକାର ଗୋଟେ ନ୍ୟୁୟର୍କ ସହରରେ ଗୋଟେ ମେଳାରେ ଏହା ଦେଖାଗଲା। ଏହାପରେ ବିଜ୍ଞାନୀମାନେ ଲାଗିଲେ ଆହୁରି ଉନ୍ନତ ଧରଣର ରୋବୋଟ ତିଆରି କଲେ। ତାପରେ ବିଜ୍ଞାନୀମାନେ ଆହୁରି ଲାଗିଲେ ଆହୁରି ଉନ୍ନତ ମାନର ରୋବୋଟ ତିଆରି କରିବାରେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି। ଏବେ ପୃଥିବୀରେ କେତେ?
10 ଲକ୍ଷ।
10 ଲକ୍ଷ ରୋବୋଟ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବୋଟ କେବଳ ଜାପାନରେ ତିଆରି। ସେଥିରୁ 70 ଭାଗ କୋଉଠି ତିଆରି ହେଇଛି?
ଜାପାନ।
ଜାପାନରେ। ଜାପାନର ଦୋକାନ ମାନଙ୍କରେ ବିକ୍ରି ହୁଏ। ଜାପାନର ଦୋକାନ ମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେଲକୁ ଲୋକେ ଭୁଲି ନାହାନ୍ତି। ହେଲେ କାରେଲ କାପେଲକୁ ଲୋକ ଭୁଲି ନାହାନ୍ତି।
ଲୋକ ବୁଲା।
ତାଙ୍କୁ ହିଁ ସମସ୍ତେ ରୋବୋଟର ଜନ୍ମଦାତା ବୋଲି ମାନି ଦେଇଛନ୍ତି। ତାଙ୍କୁ ହିଁ ରୋବୋଟର ଜନ୍ମଦାତା ବୋଲି ମାନି ଦେଇଛନ୍ତି।
ଜନ୍ମଦାତା।
ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଏ ନାହିଁ। ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛେଇ ଯାଏ ନାହିଁ। ମୁମ୍ବାଇ IIT ପକ୍ଷରୁ ଗୋଟେ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ମୁମ୍ବାଇ IITରେ ଗୋଟେ ରୋବୋଟ ତିଆରି କରାଯାଇଛି, ତାର ନାଁ କ'ଣ?
ସବୁ ଗୋଟେ ଏକା।
ନଟରାଜ। ଏବେ ହେଇଗଲାଣି। ନଟରାଜ 15 ମିନିଟରେ 1000 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି। 15 ମିନିଟରେ ସେ 1000 ମିଟର ଚାଲି ଚାଲି ପଳଉଛି। ହେଲା ନା, 100 ମିଟର ପର୍ଯ୍ୟନ୍ତ, 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି। ସମୁଦ୍ର ତଳରୁ ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରୁଛି। ଆହୁରି କ'ଣ କରୁଛି? ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ କ'ଣ କରିବା? ପାଇପ୍ ବିଛେଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରୁଛି।
ମା, ୱାଟର ପ୍ରୁଫ୍ ନା କଣ? Water proof.
ହଁ, ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି। ଜାପାନରେ କୁକୁର ଆକୃତିର ବି ରୋବୋଟ ତିଆରି କରାଯାଉଛି, ଯେ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। ଖାଲି କୁକୁରଟା ଭୁକୁନି, କୁକୁର ଭଳିଆ କାମ ବି କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଅମୁକୋ ନାମକ ପକ୍ଷୀ ରୋବୋଟ କରାଯାଇଛି। ଆଉ ଟୋକିଓ ସହରରେ କି ପକ୍ଷୀ? ଅମୁକୋ ନାମକ ପକ୍ଷୀ ରୋବୋଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରାଯାଏ, ଯିଏକି ବିଭିନ୍ନ ପକ୍ଷୀଙ୍କ ଭଳିଆ ମଧୁର ସ୍ୱରରେ ରାବୁଛି। ରୋବୋଟର କାମ କ୍ରମେ ବଢ଼ି ବଢ଼ି ଚାଲିଛି। ରୋବୋଟର କାମ ଧୀରେ ଧୀରେ ବଢ଼ି ଚାଲିଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବା ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟକୁ ପଠାଇବା ଚିନ୍ତା କରାଗଲା। ଏବେ କ'ଣ କରାହେଲାଣି? ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ବିପଦ, ଯେ ଯୁଦ୍ଧ କରିବ ମଣିଷ କ'ଣ ବଞ୍ଚିବ କି? ମଣିଷ ମରିବାର ସମ୍ଭାବନା ଅଛି। ସେଥିପାଇଁ ଆଗକୁ କ'ଣ କରିବେ? ରୋବୋଟକୁ ପଠାଇବେ ଯୁଦ୍ଧ କରିବାକୁ। କ'ଣ କରିକିରି? ପିଠିରେ ବୋମା ବାନ୍ଧି ଆଉ ହାତରେ ଅସ୍ତ୍ର ଧରି ରୋବୋଟକୁ ପଠାଇବେ ଯୁଦ୍ଧ କରିବାକୁ। ମହାକାଶରେ ଏବେ କୃତ୍ରିମ ଉପଗ୍ରହରେ ଭଙ୍ଗା ଅଂଶ, ରକେଟ, ମହାକାଶ ଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ରହିଥିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ଏଗୁଡ଼ିକ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ମହାକାଶରେ ସବୁ ଯାଇକିରି ସେଠି କ'ଣ ଅଛି, ରକେଟ ସବୁ ଭଙ୍ଗା ଅଂଶ ସବୁ ପଡ଼ିଛି, ସେଟା କେମିତି ସଫା କରିବା ସବୁ ଚିନ୍ତାରେ ପଡ଼ିଛନ୍ତି।
ଏଗୁଡ଼ିକ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏଇ କାମରେ ରୋବୋଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ବିଜ୍ଞାନୀମାନେ କ'ଣ କରୁଛନ୍ତି? ଏଟାରେ କାହାକୁ ପଠେଇବେ? ରୋବୋଟକୁ ପଠେଇବେ। ତାହେଲେ ଆଉ ଚିନ୍ତା କ'ଣ? ମଣିଷ ହାତରେ ତିଆରି ଏଇ ଯନ୍ତ୍ର ମାନବଟା ମଣିଷକୁ ପଳେଇଗଲା ନା, ତାହେଲେ ଆଉ ଚିନ୍ତା କ'ଣ? ମଣିଷ ଯୋଉଟା କରିପାରିବନି, ମଣିଷ ହାତରେ ତିଆରି ସେ ରୋବୋଟ ସେ କାମ କରିପାରିବ। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ବିସ୍ମୟକର କାର୍ଯ୍ୟ ମଧ୍ୟ ସେ କରିପାରିବ। ଭବିଷ୍ୟତରେ ଆହୁରି କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ସେ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। 1, 2, 3, 4, 5 ଲେଖି ଆଣିଥିବ, ଆଉ ଇଂଲିଶ ବି ଘୋଷି ଆସିଥିବ। ତିନିଟା ବହି।